ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଚାଇଲ୍ଡ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ରହିଛନ୍ତି। ତ ଫ୍ରେଣ୍ଡସ୍, ଏହି ଚାଇଲ୍ଡ ଆକ୍ଟରମାନଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥାଏ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ଚାଇଲ୍ଡ ଆକ୍ଟର ବା ଆକ୍ଟ୍ରେସ୍ ମାନେ ଗୋଟିଏ ଏପିସୋଡ଼ କରିବା ପାଇଁ କେତେ ପାରିଶ୍ରମିକ ନିଅନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ଆପଣମାନେ ତାରିଣୀ ବା ତାରାଙ୍କୁ ତାରାତାରିଣୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ତାରିଣୀ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 5000 ଟଙ୍କା ନେଇଥାନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ବୀର, ଯାହାଙ୍କୁ କି ଆପଣମାନେ ସେଇ ତାରାତାରିଣୀ ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ବୀର ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 2000 ଟଙ୍କା ନେଇଥାନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ମାନି। ତାହେଲେ ଆପଣମାନେ ମାନିଙ୍କୁ ମାନିନୀ ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଦେଖିଥିବେ। ତ ସେତେବେଳେ ମାନିଙ୍କୁ ମାତ୍ର 7 ବର୍ଷ ବୟସ ହୋଇଥିଲା, ଆଉ ବର୍ତ୍ତମାନ ତାଙ୍କୁ 9 ବର୍ଷ ବୟସ ହୋଇଗଲାଣି। ତ ବର୍ତ୍ତମାନ ସମୟରେ ସେ କୌଣସି ସିରିଏଲ୍ କରୁନଥିଲେ ହିଁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆକ୍ଟିଭ୍ ରହିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ସ୍ତୁତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ତୁତିଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏହାଛଡ଼ା ସେ ଫିଲ୍ମରେ ବି ଆକ୍ଟିଂ କରନ୍ତି। ତାହେଲେ ସ୍ତୁତି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 2500 ଟଙ୍କା ନେଇଥାନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ରୁଦ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରୁଦ୍ରଙ୍କୁ ଦୁର୍ଗା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ଏହି ସିରିଏଲଟି ବନ୍ଦ ହୋଇଯାଇଛି, ଆଉ ବନ୍ଦ ହୋଇଗଲା ପରେ ସେ ଆଉ କୌଣସି ସିରିଏଲ ବା ଫିଲ୍ମରେ ଆକ୍ଟିଂ କରିନାହାନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଚିମ୍ପୁ, ଯାହାଙ୍କୁ କି ଆପଣମାନେ ସମ୍ପର୍କ ହୃଦୟର ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଚିମ୍ପୁ ଗୋଟେ ରିଆଲିଟି ଶୋରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛନ୍ତି। ତ ବର୍ତ୍ତମାନ ଚିମ୍ପୁ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 2000 ଟଙ୍କା ନେଉଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ରାଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜାଙ୍କୁ ଜୀବନସାଥୀ ସିରିଏଲ ଆଉ ଏହାଛଡ଼ା ବହୁତ ସାରା ସିରିଏଲ ବା ସିନେମାରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ସେ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 5000 ଟଙ୍କା ନେଇଥାନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଆଶୁ। ତାହେଲେ ଆଶୁଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଦେଖିଥିବେ। ତ ସିଏ ବି ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 2000 ଟଙ୍କା ନେଇଥାନ୍ତି। ଏହାପରେ ନବମରେ ଆସୁଛନ୍ତି ପରୀ। ତାହେଲେ ଫ୍ରେଣ୍ଡସ୍, ପରୀ ସିରିଏଲରେ ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ପରୀ ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ସେ ପ୍ରାୟ 1500ରୁ 2000 ଟଙ୍କା ନେଉଥିଲେ। ଏହାପରେ ଦଶମରେ ଆସୁଛନ୍ତି ରାନୀ। ତାହେଲେ ଫ୍ରେଣ୍ଡସ୍, ରାନୀଙ୍କୁ ଆପଣମାନେ ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ରାନୀ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 4000 ଟଙ୍କା ନେଉଥିଲେ। ହେଲେ ଏହି ସିରିଏଲଟି ବନ୍ଦ ହୋଇଗଲା ପରେ ବର୍ତ୍ତମାନ ସେ ତାଙ୍କ ପାଠପଢ଼ାରେ ଧ୍ୟାନ ଦେଇଛନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ନେହା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲରେ ନେହାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତ ନେହା ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 3000 ଟଙ୍କା ନେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଚାଇଲ୍ଡ ଆକ୍ଟର ବା ଆକ୍ଟ୍ରେସମାନଙ୍କ ମଧ୍ୟରୁ ଆପଣମାନଙ୍କୁ ସବୁଠାରୁ ଅଧିକ କେଉଁ ଆକ୍ଟ୍ରେସ୍ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।